ମୋଦି ସରକାରଙ୍କ ସଫଳ ଓ ଯୁଗାନ୍ତକାରୀ ଯୋଜନା ମୁଦ୍ରା ଯୋଜନା। ଆର୍ଥିକ ଅନଗ୍ରସର କ୍ଷୁଦ୍ର ବ୍ୟବସାୟୀ ହେଲେ ଲାଭବାନ। 10 ବର୍ଷରେ ଉପକୃତ ହୋଇଛନ୍ତି 52 କୋଟିରୁ ଅଧିକ ହିତାଧିକାରୀ। ମୁଦ୍ରା ଯୋଜନାରେ ଲାଭାନ୍ୱିତ ଅନୁଗୁଳର ଦୁଇ କ୍ଷୁଦ୍ର ବ୍ୟବସାୟୀ ବିନା ବନ୍ଧକରେ ଋଣ ନେଇ ଆରମ୍ଭ କରିଥିଲେ ବ୍ୟବସାୟ। ମୋଦି ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ପିଏମ୍ ମୁଦ୍ରା ଯୋଜନାରେ 10 ବର୍ଷରେ ଉପକୃତ ହୋଇଛନ୍ତି 52 କୋଟିରୁ ଅଧିକ ହିତାଧିକାରୀ। ଏହି 52 କୋଟି ହିତାଧିକାରୀଙ୍କ ମଧ୍ୟରୁ ଆମେ ଆପଣଙ୍କୁ ଦେଖାଇବୁ ଓଡ଼ିଶାର ଅନୁଗୁଳ ଜିଲ୍ଲାର ଦୁଇ କ୍ଷୁଦ୍ର ବ୍ୟବସାୟୀଙ୍କ କାହାଣୀ। ଏ ହେଉଛନ୍ତି ଅନୁଗୁଳ ଜିଲ୍ଲା ଛେଲିଆପଡ଼ାର ଶ୍ରୀକାନ୍ତ ବାରିକ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ବଦଳାଇଦେଲା ଏହି ଯୁବକଙ୍କ ଭାଗ୍ୟ। ଦିନେ ଛୋଟିଆ ସେଲୁନ୍ଟିଏ କରି ଚୁଟି କାଟୁଥିଲେ, ଏବେ ଏହି ଯୁବକ ଏକ ସେଲୁନ୍ର ମାଲିକ ହୋଇପାରିଛନ୍ତି। ଏହା ସମ୍ଭବ ହୋଇଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଯୋଗୁଁ। ଗତ 2 ବର୍ଷ ତଳେ ସେ ବ୍ୟାଙ୍କରୁ ମୁଦ୍ରା ଋଣ ନେଇ ନିଜର ଦୋକାନ ଆରମ୍ଭ କରିଥିଲେ। ଆଜି ଭଲ ଲାଭ ପାଇଛନ୍ତି। ଅନେକ ଯୁବକ ମଧ୍ୟ ତାଙ୍କ ଦ୍ୱାରା ରୋଜଗାର ପାଇଛନ୍ତି।
ପ୍ରଥମତଃ ମୋର ଛୋଟ ଦୋକାନ ଥିଲା। ମୁଦ୍ରା ଲୋନ୍ ପାଇବା ଯୋଗୁଁ ବଡ଼ ଦୋକାନ ଟିକେ ବଢ଼େଇଛି। ପିଲା ଅଛନ୍ତି, ଭଲ ଦୁଇ ପଇସା ଇନକମ୍ ହେଉଛି। ଆଗ ଅପେକ୍ଷା ଆଗ 10-15 ହଜାର ହେଉଥିଲା, ଏଇନା 20-25 ହଜାର ଇନକମ୍ ହେଉଛି। ଆଉ ଆମ ମିଡ଼ିଲ୍ କ୍ଲାସ୍ ପାଇଁ ଏଇ ମୁଦ୍ରା ଲୋନ୍ଟା ମୁଁ ଭାବୁଛି ବେଷ୍ଟ, ଭଲ ହେଇଥାଇପାରେ। ଆଉ ଲୋନ୍ ପାଇଁ ଡକୁମେଣ୍ଟ ଏମିତି ବିଶେଷ କିଛି ନାହିଁ। ତୁମର ପ୍ୟାନ୍ କାର୍ଡ଼ ଟିକେ ଦରକାର, ଯେଉଁଟା ଧର ରୁମ୍ ଦେବ ତାର ଟିକେ ଏଗ୍ରିମେଣ୍ଟ ଥିବା ଦରକାର, ଆଉ କିଛି ଦରକାର ଡକୁମେଣ୍ଟ। ମୋଦିଜୀକୁ ଧନ୍ୟବାଦ ଦେବି ଯେ ଏଇ ଆମ ମିଡ଼ିଲ୍ କ୍ଲାସ୍ ପାଇଁ ଯେଉଁ ଲୋନ୍ଟା ଆପ୍ଲାଏ କରିଛନ୍ତି, ଦେଇଛନ୍ତି, ବଢ଼ିଆ ସ୍କିମ୍ ଗୋଟେ, ବଢ଼ିଆ ଆମ ମିଡ଼ିଲ୍ କ୍ଲାସ୍ ପାଇଁ ଏଇଟା ଭଲ ଅଛି। ଆଉ।
ଶ୍ରୀକାନ୍ତ ଭାଇ ଏଇ ଆମରି ଗାଁର ଆଉ ଛୋଟ ଦୋକାନ ଦେଇଥିଲେ। ମୁଦ୍ରା ଲୋନ୍ ନେଇକି ବଡ଼ ଦୋକାନ କରିକି ଏବେ ସଂସ୍ଥା ଚଲେଇଛନ୍ତି। ଭଲ ଭଲ ସୁବିଧାରେ ଲୋନ୍ଟା ମିଳୁଛି। କିଛି ଅସୁବିଧା ମାନେ ହେବାକୁ ଚାହୁଁନାହାନ୍ତି, କରେଇବାକୁ କେହି ଚାହୁଁନାହାନ୍ତି। ସେ ଲୋନ୍ ମିଳୁଛି ଭଲ।
ସେହିପରି ଏ ହେଉଛନ୍ତି ଅଜୟ କୁମାର ପତି। ଦିନ ଥିଲା ଛୋଟମୋଟ ବେପାର କରି ପେଟ ପୋଷୁଥିଲେ। ଆଜି ମୁଦ୍ରା ଯୋଜନାରେ ବ୍ୟାଙ୍କର ସହାୟତା ଯୋଗୁଁ ସେ ହୋଇପାରିଛନ୍ତି ସଫଳ ବ୍ୟବସାୟୀ। ପ୍ୟାକ୍ ଡ୍ରିଙ୍କିଂ ୱାଟର ବ୍ୟବସାୟକୁ ଆପଣେଇ ଆଜି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ନିଜେ ଲାଭ ପାଇବା ସହ ଏକାଧିକ ଲୋକଙ୍କୁ ମଧ୍ୟ ରୋଜଗାର ଯୋଗାଇଛନ୍ତି। 2023 ମସିହାରେ ସେ 3 ଲକ୍ଷର ମୁଦ୍ରା ଋଣ ନେଇ ବ୍ୟବସାୟ ଆରମ୍ଭ କରିଥିଲେ। ଏବେ ବିସ୍ଲେରୀ ପାଣିର ଡିଲର ଭାବେ କାମ କରୁଛନ୍ତି।
ଭାରତ ସରକାରଙ୍କର ଯେଉଁ ମୁଦ୍ରା ଯୋଜନାରେ ବ୍ୟାଙ୍କ ବାଲା ମୋତେ ସାମିଲ କରି ସେ ଲୋନ୍ଟା ମୋତେ ଦେଇଛନ୍ତି। ତା ଦ୍ୱାରା ମୁଁ ଉପକୃତ ହେଇଛି। ମୋର ଭଲ ବେପାର ବି ବଢ଼ିଆ ଚାଲୁଛି ଆଉ ଭଲ ଚାଲୁଛି।
କେତେ ଲୋକ ଅଛନ୍ତି ବର୍ତ୍ତମାନ କେମିତି?
ମୋ ପାଖେ ଦୁଇଟା ପିଲା କାମ କରୁଛନ୍ତି।
ସେମାନେ ବି
ସେମାନେ ବି ଉପକୃତ ହେଉଛନ୍ତି। ଗାଡ଼ିରେ ଯାଉଛନ୍ତି ସପ୍ଲାଇ, ଆମର ତ ଡେଲିଭରି, ଆମେ ଡିଷ୍ଟ୍ରିବ୍ୟୁଟର, ବିସ୍ଲେରୀର କାମ କରୁଛୁ ଆମେ, ବିସ୍ଲେରୀ ପାଣିର ବ୍ରାଣ୍ଡ।
ବ୍ୟାଙ୍କରୁ ଲୋନ୍ ଆଣିକିନା ତାଙ୍କ ବେପାର କରୁଛନ୍ତି। ସେ ସବୁଦିନ ତ ପ୍ରାୟ ଜିନିଷପତ୍ର ଆଣିକିନା ଏଠି ରଖୁଛନ୍ତି, ସେଲ୍ କରୁଛନ୍ତି ଆଉ ଚାଲିଛି ଠିକରେ ତାଙ୍କ ବ୍ୟବସାୟ।
ଏମିତି କୋଟି କୋଟି ହିତାଧିକାରୀ ଅଛନ୍ତି ଯେଉଁମାନେ ଆଜି ସଫଳ ବ୍ୟବସାୟୀ ହୋଇଛନ୍ତି। ଏପ୍ରିଲ 8 ତାରିଖ ଦିନ ପିଏମ୍ ମୁଦ୍ରା ଯୋଜନାର 10 ବର୍ଷ ପୂର୍ତ୍ତି ଅବସରରେ ଲାଭାର୍ଥୀଙ୍କ ସହ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ମୁଦ୍ରା ଯୋଜନାର ପ୍ରଭାବ ଓ ଲାଭାର୍ଥୀଙ୍କ ଜୀବନରେ ପରିବର୍ତ୍ତନକୁ ନେଇ ଆଲୋଚନା କରିଥିଲେ ମୋଦି। ମୁଦ୍ରା ଯୋଜନା ଦେଶର ମହିଳାଙ୍କ ଜୀବନରେ ପରିବର୍ତ୍ତନ ଆଣିବା ସହ ଆଗକୁ ଯିବାକୁ ଚାହୁଁଥିବା ଯୁବକଙ୍କୁ ପ୍ରେରଣା ଯୋଗାଇଛି ବୋଲି କହିଥିଲେ ପ୍ରଧାନମନ୍ତ୍ରୀ।
अब आपको ये जो मध्यम वाला विषय है कि व्यापार को हमेशा मध्यम माना गया है, लेकिन आज भारत का युवा, उसके पास जो एंटरप्रेन्योर स्किल है, अगर उसको हैंड होल्डिंग हो जाए, थोड़ी उसको मदद मिल जाए, तो बहुत बड़े परिणाम लाता है। और इस मुद्रा योजना में किसी सरकार के लिए भी ये आंख खोलने वाला विषय है ये।
कि इसमें 50% से ज़्यादा बेनिफिशियरीज एससी एसटी समाज से हैं और सबसे ज़्यादा लोन लेने में आगे महिलाएं हैं। ये प्रधानमंत्री नरेंद्र मोदी जी के ज्ञान विजन, गरीब, युवा, अन्नदाता और नारी के एम्पावरमेंट का एक सक्सेस मॉडल है।
କୋଟି କୋଟି କ୍ଷୁଦ୍ର ବ୍ୟବସାୟୀଙ୍କ ଆଶା, ଆକାଂକ୍ଷା ଏବଂ ସ୍ବପ୍ନ ପୂରଣ କରୁଛି ମୋଦି ସରକାରଙ୍କ ଏ ମହତ୍ୱାକାଂକ୍ଷୀ ଯୋଜନା। ପିଏମ୍ ମୁଦ୍ରା ଯୋଜନା 10 ବର୍ଷ ଭିତରେ ସୃଷ୍ଟି କରିଛି ଅନେକ ମାଇଲଖୁଣ୍ଟ। 52 କୋଟିରୁ ଅଧିକ ହିତାଧିକାରୀ ନେଇଛନ୍ତି 33 ଲକ୍ଷ କୋଟି ଟଙ୍କାରୁ ଅଧିକ ଋଣ। ବିନା କୌଣସି ବନ୍ଧକରେ ଋଣ ନେଇ ବ୍ୟବସାୟ ଆରମ୍ଭ କରିଛନ୍ତି। ଏମାନଙ୍କ ଆୟ ବଢ଼ି ଚାଲିଛି। ହିତାଧିକାରୀଙ୍କ ମଧ୍ୟରୁ 68% ମହିଳା। 2015 ଏପ୍ରିଲ 8ରେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଆରମ୍ଭ କରାଯାଇଥିଲା। ପିଏମ୍ ମୁଦ୍ରା ଯୋଜନାର ଉଦ୍ଦେଶ୍ୟ ଥିଲା କ୍ଷୁଦ୍ର ଉଦ୍ୟୋଗୀଙ୍କୁ ସୁବିଧାରେ ଋଣ ପ୍ରଦାନ, ଯାହାଦ୍ୱାରା ସେମାନେ ନିଜର ସଂସ୍ଥାକୁ ବଢ଼ାଇ ପାରିବେ।
କିମ୍ବା କିଛି ନୂଆ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ। 2024ରେ ନିଆଯାଇଥିବା ନୂଆ ନିଷ୍ପତ୍ତି ଅନୁସାରେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅଧୀନରେ ମୁଦ୍ରାର ଋଣ ସୀମା ଏବେ 10 ଲକ୍ଷ ଟଙ୍କାରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଶିଶୁ, କିଶୋର ଓ ତରୁଣ ତିନୋଟି ଭାଗରେ ଋଣ ଦିଆଯାଉଥିବା ବେଳେ ଏଥିରେ ଚତୁର୍ଥ ଭାଗ ଯୋଡ଼ାଯାଇଛି, ଯାହାର ନାଁ ରହିଛି ତରୁଣ ପ୍ଲସ୍। ପିଏମ୍ ମୁଦ୍ରା ଯୋଜନା ଅଧୀନରେ ଶିଶୁ ଋଣର ଶୀଘ୍ର ପରିଶୋଧ କ୍ଷେତ୍ରରେ ସୁଧ ଉପରେ 2% ଛାଡ଼ ସୁବିଧା ମିଳିଥାଏ। ଏହି ସୁବିଧାକୁ ଏବେ 12 ମାସ ଅବଧି ପାଇଁ ଦିଆଯାଉଛି। ବ୍ୟୁରୋ ଇନପୁଟ୍ ସହ ଅନୁଗୁଳରୁ କ୍ୟାମେରା ପର୍ସନ ଶୁଭରଞ୍ଜନଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।